ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ। ଏଥିପାଇଁ ଆଜିଠୁ ଅଫ୍ଲାଇନ୍ ଟିକେଟ ବିକ୍ରି ଆରମ୍ଭ ହୋଇଛି। ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ବିକ୍ରି ହେଉଛି ଏହି ଟିକେଟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ସମ୍ମୁଖ, ରିଜର୍ଭ ପୋଲିସ ଗେଟ୍ ସମ୍ମୁଖ ପଡ଼ିଆ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର 2 ଏବଂ 6 ନମ୍ବର ଗେଟ୍ରେ ଆଜି ଟିକେଟ ବିକ୍ରି ହୋଇଥିଲା। ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଟିକେଟ ବିକ୍ରି କରାଯିବା ନେଇ ସମୟ ଧାର୍ଯ୍ୟ ହୋଇଥିବାରୁ ସକାଳୁ ଦର୍ଶକଙ୍କ ଭିଡ଼ ଜମିଥିଲା କାଉଣ୍ଟରରେ। ଭାରତ ଖେଳୁଥିବା ଟିକେଟର ମୂଲ୍ୟ 500, 400, 200 ଟଙ୍କା ରଖାଯାଇଛି। ଅନ୍ୟ ଦଳର ମ୍ୟାଚ୍ ପାଇଁ 100ରୁ 200 ଟଙ୍କା ରଖାଯାଇଛି। ଯେଉଁମାନେ ଅନଲାଇନରେ ଟିକେଟ କାଟିଛନ୍ତି, ସେମାନେ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ କାଉଣ୍ଟରରୁ ଟିକେଟ ନେଇପାରିବେ। ତେବେ ଆଜି ପ୍ରଥମ ଦିନରେ କାଉଣ୍ଟର ଖୋଲୁ ଖୋଲୁ ଦର୍ଶକମାନେ ଲମ୍ବା ଲାଇନ୍ ଲଗାଇ ଟିକେଟ କିଣିଥିଲେ। ହେଲେ ଅନେକ ଲୋକ ଟିକେଟ କିଣିଥିବା ବେଳେ କିଛି କ୍ରୀଡ଼ାପ୍ରେମୀ ଟିକେଟ ନ ପାଇ ନିରାଶ ହୋଇ ଫେରିଛନ୍ତି।
ହଁ, ମୁଁ ଅନଲାଇନ୍ ବୁକ୍ କରିଥିଲି 13 ପାଇଁ ଟିକେଟ୍। ତ ଦୁଇଟା ଟିକେଟ୍ ଥିଲା, ପାଇଗଲି ଆଜି। ହଁ, 25ରେ ହିଁ କରିଦେଇଥିଲି ମୁଁ, ଜାନୁଆରୀ 13 ଫାର୍ଷ୍ଟ ଡେ। ତ ବହୁତ ଖୁସି ଲାଗୁଛି, ସେକେଣ୍ଡ ଟାଇମ୍ କନସିକ୍ୟୁଟିଭଲି ହେଉଛି, ତ ଆସିକି ଦେଖି ମଜା ନେବାର ଅଛି। ନା, ସେଟା ତ ଷ୍ଟାର୍ଟିଂରୁ ଲେଖା ହିଁ ହେଇଥିଲା କି ମାନେ 8 ନମ୍ବର ଗ୍ରାଉଣ୍ଡର ଅପୋଜିଟ୍ରେ ହେବ, ମାନେ 8 ନମ୍ବର ଗେଟ୍ର ଅପୋଜିଟ୍ରେ ହେବ, ତ ଜଣାଥିଲା ଆଗରୁ।
ନାଇଁ, ଟିକେଟ୍ ମିଳିଲାନି ତ ଆଜି। ହଁ, ତାଙ୍କର ଡେଟ୍ ଥିଲା ଆଗରୁ ଯେ ଆଜିଠାରୁ ଆରମ୍ଭ ହେବ ଆଉ 11ଟାରୁ 7ଟା ପର୍ଯ୍ୟନ୍ତ ଦିଆଯିବ। ତେଣୁ ଆମେ ଆମ ସୁବିଧା ଦେଖିକିରି ଆସିଥିଲୁ, କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଟିକେଟ୍ ଯାହା ଥିଲା ଆଜି ବିକ୍ରି ହେଇଯାଇଛି, 7ଟା ନ ହେଉଣୁ ସରିଯାଇଛି। ସେଇଟା ପାଇଁ ଆମେ ପଚାରିଲୁ ଯେ କିଛି ତ ଲିମିଟ୍ କେତେ କି ଟିକେଟ୍ ଆଜି ବିକ୍ରି ହେବ, ସେମିତି କିଛି ଦେଇନଥିଲେ। ତେଣୁ ସରିଗଲା କେମିତି ଏତେ ଶୀଘ୍ର? ସେମାନେ କିଛି କହିପାରୁନାହାନ୍ତି। କାଲି ପୁଣି ଆସିବ ନେବା ପାଇଁ, ଚେଷ୍ଟା କରିବା ପାଇଁ।